ନମସ୍କାର, ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା ସହ ମୁଁ ମଳୟ ଆପଣଙ୍କୁ ସ୍ୱାଗତ କରୁଛି ଏହି ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ସୁନ୍ଦର ଗୀତଟିଏ ଗାଇବାକୁ ମିଠା କଣ୍ଠଟିଏ ନିହାତି ଦରକାର, କିନ୍ତୁ ସବୁ କଣ୍ଠରୁ ଯେ ଭକ୍ତିର ଭାବ ଉତରିବ ଏହା ଠିକ୍ ନୁହେଁ। ଯେଉଁ କଣ୍ଠ ଶବ୍ଦର ଭାବକୁ ଭକ୍ତିର ରସାଣିତ କରିପାରେ, ସେଇ କଣ୍ଠଟି ହେଉଛି ଭକ୍ତି କଣ୍ଠ। ଆମେ ପ୍ରି ଅଡ଼ିସନ୍, ଅଡ଼ିସନ୍ ରାଉଣ୍ଡ ପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଭକ୍ତି କଣ୍ଠର ଗାଲା ରାଉଣ୍ଡରେ। ଆଉ ଏଇ ଗାଲା ରାଉଣ୍ଡରେ ଆମ ସହିତ ଅଛନ୍ତି 19 ଜଣ ବା ଟପ୍ 19 ପ୍ରତିଯୋଗୀ। ପ୍ରଥମେ ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। Audition, pre audition, mega audition. ଏ ମେଗା ଅଡ଼ିସନ୍ରେ କିଛି ଜଣ ପ୍ରତିଯୋଗୀଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖିଥିଲୁ, ସେଥିମଧ୍ୟରୁ 11 ଜଣ ପ୍ରତିଯୋଗୀଙ୍କୁ ଆମେ ସିଲେକ୍ଟ କରିଛୁ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆମେ ପାଇଯାଇଛୁ ଟପ୍ 19 କଣ୍ଟେଷ୍ଟାଣ୍ଟ ଆଣ୍ଡ ଆମ ଜଜେସ୍ ମାନେ ସିଲେକ୍ଟ କରିଛନ୍ତି ଯେଉଁମାନେ ଷ୍ଟାଣ୍ଡ ବାଇ ଥିଲେ ସେମାନଙ୍କ ମଧ୍ୟରୁ 11 ଜଣ ପ୍ରତିଯୋଗୀଙ୍କୁ। ତେବେ ଏଇ 11 ଜଣ ପ୍ରତିଯୋଗୀ ଏଇ 19 ଜଣ ପ୍ରତିଯୋଗୀଙ୍କ ସହିତ ମିଶିବେ, ମାନେ ଆମେ ପାଇଯିବୁ ସର୍ବମୋଟ ଟପ୍ 30 କଣ୍ଟେଷ୍ଟାଣ୍ଟ। ତେବେ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯାଇକି ଆମର ଟପ୍ 19 କଣ୍ଟେଷ୍ଟାଣ୍ଟମାନଙ୍କ ସହିତ ମିଶିଯାଆନ୍ତୁ ଆଉ ଆରମ୍ଭ କରିବୁ ଆଜିର ଗାଲା ରାଉଣ୍ଡ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦର୍ଶକ ବନ୍ଧୁ, ଭକ୍ତି କଣ୍ଠରେ ମହାମଞ୍ଚରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଗାଲା ରାଉଣ୍ଡ। ଆଉ ଏ ଗାଲା ରାଉଣ୍ଡରେ ପ୍ରତିଯୋଗୀମାନେ କଡ଼ା ଟକ୍କର ଦେବେ, କାହିଁକି ନା 30 ଜଣ କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଏଇ 30 ଜଣ ପ୍ରତିଯୋଗୀଙ୍କୁ ଯିଏ ବିଚାର କରିବେ, ବର୍ତ୍ତମାନ ସମୟ ହେଇଯାଇଛି ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ତଥା ସମସ୍ତଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏମିତି ଜଣେ କଣ୍ଠଶିଳ୍ପୀ, ନିଆରା କଣ୍ଠଶିଳ୍ପୀ, ଯାହାଙ୍କୁ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆସନ୍ତୁ welcome କରିବା ଭକ୍ତି କଣ୍ଠର ଗାଲା ରାଉଣ୍ଡକୁ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ବସନ୍ତ ପାତ୍ର ସାର୍ଙ୍କୁ।
ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ସାର୍ ନମସ୍କାର, ଆପଣଙ୍କୁ ଭକ୍ତି କଣ୍ଠର ଏଇ ମହାମଞ୍ଚକୁ ସ୍ୱାଗତ କରୁଛି ମୁଁ।
ଜୟ ଜଗନ୍ନାଥ, ନମସ୍କାର। Thank you.
ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାବାସୀ ଦେଖୁଛନ୍ତି ଇଏ ଭକ୍ତି କଣ୍ଠ ସିଜନ୍ 2, ଏ ମଞ୍ଚ ଏବଂ ଆପଣଙ୍କର ଗୀତ ଆମ ପାଇଛୁ ଟପ୍ 30 କଣ୍ଟେଷ୍ଟାଣ୍ଟ। ଏ ସମସ୍ତଙ୍କୁ ପାଇକି ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ସମସ୍ତଙ୍କୁ, ଭକ୍ତିକଣ୍ଠ ଦେଖୁଥିବା ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ମୋର ପ୍ରଣାମ। ଏକ ସୁନ୍ଦର କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ବହୁତ ବଡ଼ ନିଆରା ପ୍ରୟାସ, ଯାହାକି ସାରା ବିଶ୍ୱବାସୀଙ୍କୁ, ଯେଉଁଠି ଓଡ଼ିଆମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏ ଭଜନର କାର୍ଯ୍ୟକ୍ରମ ଭକ୍ତିକଣ୍ଠକୁ ସମସ୍ତେ ଦେଖୁଛନ୍ତି। ଆଉ ଆମେ ସମସ୍ତେ ବି ଜାଣିଛୁ କେତେ ଉଚ୍ଚକୋଟୀର ଏ କାର୍ଯ୍ୟକ୍ରମ। ଏଇ ପ୍ଲାଟଫର୍ମରୁ, ଏଇ ମଞ୍ଚରୁ କେତେ ବଢ଼ିଆ ବଢ଼ିଆ ସିଙ୍ଗରମାନେ ସୃଷ୍ଟି ହେଉଛନ୍ତି। ଆଜି ମୋ ଆଗରେ ବସିଛନ୍ତି ଆଉ ଏଭଳି ମଞ୍ଚରେ ମୁଁ ଆସିଛି, ପିଲାମାନଙ୍କ ସହିତ କିଛି ସମୟ କାଟିବି, ତାଙ୍କ ଗୀତ ଶୁଣିବି, ବହୁତ ନିଜକୁ ଗର୍ବିତ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଆମର ଏଇ ଯାତ୍ରା ଆଗକୁ ବହୁତ ବଢ଼ିଆ ହେବ ଏବଂ ଯେଉଁଠି ଆପଣ ଅଛନ୍ତି ତାମାନେ ଭକ୍ତି କଣ୍ଠ ନିହାତି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ସବୁବେଳେ ଯିଏ ମିଠା ମିଠା କଥା କୁହନ୍ତି, ସବୁବେଳେ ଯିଏ ହସରେ ହସରେ ସମସ୍ତଙ୍କୁ ବିମୋହିତ କରନ୍ତି ଆଉ କଥାରେ କଥାରେ ଆକର୍ଷିତ ବି କରନ୍ତି, ଖାଲି କଥାରେ ନୁହେଁ ଅନେକ ଗୀତ ମଧ୍ୟ ସେ ଭେଟି ଦେଇଛନ୍ତି ଆମ ଓଡ଼ିଶା ମାଟିକୁ ଏବଂ ପ୍ରତ୍ୟେକଟି ଗୀତରେ ତାଙ୍କର ସେଇ ଭାବ ଥାଏ, ଭକ୍ତି ଥାଏ, ଯିଏ ଭାବ ଭକ୍ତିର ଆସରକୁ ଆଉ ଟିକେ ଜମେଇ ଦିଅନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ମାନସୀ ପାତ୍ର ମ୍ୟାଡ଼ାମ।
ବାଡ଼ିରେ ମୋର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ।
ଭକ୍ତି କଣ୍ଠରେ ଗାଲା ରାଉଣ୍ଡକୁ ଆପଣଙ୍କୁ ସ୍ୱାଗତ। କେତେ ଖୁସି ଲାଗୁଛି?
ପ୍ରଥମେ ତ ଭକ୍ତିକଣ୍ଠ ମଞ୍ଚରୁ ଅଗଣିତ ଦର୍ଶକମାନଙ୍କୁ ଏ ଭକ୍ତିକଣ୍ଠ ତରଫରୁ ବହୁତ ବହୁତ ପ୍ରଣାମ ଜଣାଉଛି, ଶୁଭେଚ୍ଛା ସମ୍ମାନ ଜଣାଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ। ମୋତେ ପୁଣି ଥରେ ଏ ଭକ୍ତିକଣ୍ଠ ମଞ୍ଚ ମୋ ପରିବାର ପାଲଟିଛି, ମୋତେ ସୁଯୋଗ ଦେଇଛନ୍ତି କିଛି ସମୟ ପାଇଁ।
ପିଲାମାନଙ୍କଠୁ ଗୀତ ଶୁଣିବି, ତାଙ୍କଠୁ ବହୁତ କିଛି ଶିଖିବି ଆଉ ଏଠି ବହୁତ ସାରା ଭଜନରେ ନିଜକୁ ଟିକେ ଭିଜେଇବି ଆଉ ମଜେଇବି। ବହୁତ ଖୁସି।
ଆମେ ସମସ୍ତେ ଖୁସି ଆପଣଙ୍କୁ ପାଇ। ବର୍ତ୍ତମାନ ଆପଣଙ୍କର ଆସନ ବି ଆପଣଙ୍କୁ ଅପେକ୍ଷା କଲାଣି, କେତେବେଳେ ଆପଣ ଆସିବେ। ବର୍ତ୍ତମାନ ଆସନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବାଡ଼ିରେ ମୋର ମନ୍ଦାର ବଗିଚା, ଫୁଲ ଫୁଟେ ନାଲି ନାଲି ଲୋ, ନାଲି ନାଲି ଲୋ, ନାଲି ନାଲି ଲୋ।
ବର୍ତ୍ତମାନ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏମିତି ଜଣେ ନିଆରା କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ଖାଲି କଣ୍ଠଶିଳ୍ପୀ କହିଲେ ଚଳିବନି, ଯିଏ ସଙ୍ଗୀତରେ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଥାରେ କଥାରେ ଅନେକ ଗୁଡ଼ିଏ ଟିପ୍ସ ମଧ୍ୟ ଦିଅନ୍ତି। ଗୀତ ଗାଇବାରେ ଯେମିତି ପାରଙ୍ଗମ, ସେମିତି ସଙ୍ଗୀତ ନିର୍ଦ୍ଦେଶନା ଦେବାରେ ମଧ୍ୟ ସେ ପାରଙ୍ଗମ। ଆସନ୍ତୁ welcome କରିବା ଆମ ସମସ୍ତଙ୍କର ଅତି ପ୍ରିୟ ନିଜର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ।
ହାୟ ଗୋ ନନ୍ଦ ପୁଅ ନନ୍ଦ ଲାଲା, କେତେ ହୋ କରିବ ପାଲା।
ସାର୍ ନମସ୍କାର, ଆପଣଙ୍କୁ ଭକ୍ତି କଣ୍ଠର ଗାଲା ରାଉଣ୍ଡକୁ ସ୍ୱାଗତ।
ନମସ୍କାର।
କେତେ ଖୁସି ଅଛନ୍ତି ଏ ମଞ୍ଚକୁ ପୁଣି ଥରେ ପାଖରେ ପାଇ?
ଯେଉଁଠି ସବୁଦିନ ସଙ୍ଗୀତର ଚର୍ଚ୍ଚା ଚାଲିଥାଏ, ଯେଉଁଠି ଶାସ୍ତ୍ରର ଚର୍ଚ୍ଚା ଚାଲିଥାଏ, ସେଇଟା ଗୋଟେ ମନ୍ଦିର ହେଇଯାଇଥାଏ। ଆଉ ତାର ଅନ୍ୟତମ ଉଦାହରଣ ଭକ୍ତିକଣ୍ଠ ମଞ୍ଚ। ସବୁବେଳେ ପ୍ରାର୍ଥନା, ସବୁବେଳେ ଜଣାଣର ଚର୍ଚ୍ଚା ଚାଲି ଏଇଠି ଯେଉଁ ମନ୍ଦିର ତୋଳାଯାଇଛି, ଇଏ ପ୍ରକୃତରେ ଆଜିକାର କଥା ନୁହଁ। 70 ଦଶକରୁ ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ପିଢ଼ି ପରେ ପିଢ଼ି ଗୀତ ଗାଇ ଚାଲିଛନ୍ତି। ଏବଂ ଆଜି ବହୁତ ସୌଭାଗ୍ୟ, ବହୁତ ଖୁସିର କଥା, ମୋ ଭଳିଆ ଜଣେ କଳାକାର କିଛି ଅଂଶ ବିଶେଷ ହେଇପାରିଛି। ୟାଠୁ ଭଳି ଖୁସି ଖବର ଆଉ ଦୁନିଆରେ କିଛି ନଥାଇପାରେ ମୋ ପାଇଁ।
ଅତି ସୁନ୍ଦର କଥା। ତେବେ ନିହାତି ଆଗକୁ ଏ ଯାତ୍ରା ଭାରି ମଧୁର ହେବ। ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ।
Thank you, thank you. ହାୟ ଗୋ ନନ୍ଦ ପୁଅ ନନ୍ଦ ଲାଲା, କେତେ ହୋ କରିବ ପାଲା।
ତେବେ ତିନି ଜଣ ବିଚାରକଙ୍କୁ ତ ଆମେ ପାଇସାରିଛେ, ଖାଲି ସେତିକିରେ ତ ହେବନି, ଆମ ସହିତ ଆଉ ଜଣେ ଆଜି ବିଶେଷ ଅତିଥି ରୂପେ ଅଛନ୍ତି, ଯିଏକି ଅନେକ ଥର ଆପଣଙ୍କୁ ଟେଲିଭିଜନ ପରଦାରେ ଅନେକ ଗୀତ ଭେଟି ଦେଇଛନ୍ତି ଏବଂ ଭକ୍ତି କଣ୍ଠରେ ସିଏ ନୂଆ ଚେହେରା ନୁହେଁ, ସେ ଟିକେ ପୁରୁଣା ଚେହେରା। ଭାରି ମିଠା ମିଠା କଥା କହନ୍ତି, କଥାରେ କଥାରେ ଗୀତ ମଧ୍ୟ ଗାଇ ଦିଅନ୍ତି। ସେ ଆଲବମ୍ରେ ହେଉ କିମ୍ବା ଭଜନରେ ହେଉ, ସବୁଥିରେ ସମସ୍ତଙ୍କର ହୃଦୟ ଜିତିଛନ୍ତି। ଆମ ସହିତ ଅଛନ୍ତି ଇପ୍ସିତା ପଣ୍ଡା।
ମତେ ଭିଜାନା ଭିଜାନା କାଳିଆ ତୋ ଭାବର ଚନ୍ଦନ ମେଘରେ।
ନମସ୍କାର, ଆପଣଙ୍କୁ ସୁସ୍ୱାଗତ ଭକ୍ତି କଣ୍ଠକୁ।
ବହୁତ ବହୁତ ଧନ୍ୟବାଦ ମଳୟ, ତମକୁ ଦେଖିକି ବହୁତ ଖୁସି ଲାଗୁଛି।
ମୁଁ ବି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି। ତେବେ ଇପ୍ସିତା, ମେଗା ଅଡ଼ିସନ୍ ବହୁତ ଟପ୍ ଥିଲା, ବର୍ତ୍ତମାନ ଆମେ ଗାଲା ରାଉଣ୍ଡରେ ଆସି ପହଞ୍ଚିଗଲେଣି। ତେବେ ଏଇ ଯେଉଁ ଟପ୍ 30 କଣ୍ଟେଷ୍ଟାଣ୍ଟକୁ ଆମେ ବାଛି ବାଛି ଆଣିଛନ୍ତି ବା ଆପଣମାନେ ଆଣିଛନ୍ତି, ସେମାନଙ୍କୁ ଆଜି କ'ଣ କହିବେ ଏବଂ ସେମାନଙ୍କ ପାଖରୁ କ'ଣ ଆଶା ରଖିବେ ଆପଣ?
ମଳୟ, ଯେମିତି ତମେ କହିଲ, ମେଗା ଅଡ଼ିସନରୁ ଏତେ ପିଲାମାନଙ୍କ ଭିତରୁ 30 ଜଣଙ୍କୁ ବାଛିବା is not that easy, but ଆମେ ବହୁତ ଚେଷ୍ଟା କରିଥିଲୁ ଆଣ୍ଡ ମୁଁ ଭାବୁଛି କ'ଣ, ମୋର ଯେଉଁ ବିଶ୍ୱାସଟି ଥିଲା, ସେ ବିଶ୍ୱାସ ବଳରେ ଏଇ 30 ଜଣ ଜୁଏଲ ମୋ ସାମ୍ନାରେ ବସିଛନ୍ତି, ଜେମ୍ ଜଣେ ଜଣେ। ତ ମୁଁ ବହୁତ ଭାଗ୍ୟବାନ ଏମାନଙ୍କୁ ପାଇକି।
ଆମେ ବି ବହୁତ ଭାଗ୍ୟବାନ, ଏ ମଞ୍ଚ ବି ଭାଗ୍ୟବାନ ପୁଣି ଥରେ ଆପଣଙ୍କୁ ପାଇକି। ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
Thank you so much.
ମତେ ଭିଜାନା ଭିଜାନା କାଳିଆ ତୋ ଭାବର ଚନ୍ଦନ ମେଘରେ।
ଦର୍ଶକ ବନ୍ଧୁ, ଭକ୍ତି କଣ୍ଠରେ ମଞ୍ଚରେ ଆମେ ପାଇସାରିଛୁ ଆମର ଟପ୍ 30 କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କ ଭିତରୁ 19 ଜଣ ସିଲେକ୍ଟେଡ଼ ଏବଂ 11 ଜଣ ଜଜେସ୍ ପ୍ୟାନେଲରୁ ଆସିଛନ୍ତି, ଯେଉଁମାନେ ଷ୍ଟାଣ୍ଡ ବାଇ ଥିଲେ। ସର୍ବମୋଟରେ 30 ଜଣ ପ୍ରତିଯୋଗୀ ଏବଂ ଆମେ ପାଇସାରିଛୁ ଆମର ତିନି ବିଚାରକଙ୍କୁ। ତାଙ୍କ ସହିତ ଆଜି ଆମ ଗହଣରେ ଅଛନ୍ତି ଆମର ବିଶେଷ ଅତିଥି। କିନ୍ତୁ ଏସବୁ ଭିତରେ ଯେହେତୁ ଇଏ ଗୀତର କାର୍ଯ୍ୟକ୍ରମ, ଯଦି ମ୍ୟୁଜିସିଆନ୍ସ ଭାଇମାନେ ନଥିବେ ତାହେଲେ ଗୀତ କାର୍ଯ୍ୟକ୍ରମ ଆଗକୁ ବଢ଼ିବ କେମିତି? ସେଥିପାଇଁ ବର୍ତ୍ତମାନ ସମୟ ହେଇଯାଇଛି ଓଡ଼ିଶାରେ ଘରେ ଘରେ କୋଣେ ଅନୁକୋଣେ ପରିଚିତ ଥିବା ଆମର ସମସ୍ତ ଅତି ପ୍ରିୟ ଅତି ନିଜର ମ୍ୟୁଜିସିଆନ୍ସ ଭାଇମାନଙ୍କୁ welcome କରିବା ଏ ମଞ୍ଚକୁ। ତବଲାରେ ଅଛନ୍ତି ଅନନ୍ତ ଭାଇ, ଢୋଲକରେ ଅଛନ୍ତି ହରି ଭାଇ, ଅକ୍ଟୋପ୍ୟାଡ଼ରେ ଅଛନ୍ତି ମୁନୁ ଭାଇ, ସିତାରରେ ଅଛନ୍ତି ସତ୍ୟ ଭାଇ, ଫ୍ଲୁଟ୍ରେ ଅଛନ୍ତି ରତିକାନ୍ତ ଭାଇ ଏବଂ କିବୋର୍ଡ଼ରେ ଅଛନ୍ତି ମିଟୁ ଭାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତେ ହେଇଗଲେଣି ପ୍ରସ୍ତୁତ, ଆମର ବିଚାରକ ପ୍ରସ୍ତୁତ, ଆମର ମ୍ୟୁଜିସିଆନ୍ସ ଭାଇମାନେ ପ୍ରସ୍ତୁତ, ଆମର ବିଶେଷ ଅତିଥି ମଧ୍ୟ ପ୍ରସ୍ତୁତ, ଆମର କଣ୍ଟେଷ୍ଟାଣ୍ଟ ମାନେ ମଧ୍ୟ ପ୍ରସ୍ତୁତ। ତେବେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆମର ପ୍ରତିଯୋଗିତା। ଏବଂ ଭକ୍ତିକଣ୍ଠ ଗାଲା ରାଉଣ୍ଡର ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ welcome କରିବା ପ୍ରଥମ କଣ୍ଟେଷ୍ଟାଣ୍ଟ ଅଭିଳାଷ ଦାସକୁ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୋଙ୍ଗେ ଚକାଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନି ଧା ପଗା ପାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପଗା ପାନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶିରେ ରାଧା ପଦ ପଲ୍ଲବ ଥୋଇ, ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ଶିରେ ରାଧା ପଦ ପଲ୍ଲବ ଥୋଇ, ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧା ରେ ରାଧା ରେ ରାଧା ସାନି ଧା ପଗା ପାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପଗା ପାନି ଧା। ରାଧା ନଦିଆ ମୃଦଙ୍ଗ ଡାକିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଙ୍ଗେ ଧରି ରାଧା ତଥାପି ତୁ ଅଧା, ଅଧା ଗଢ଼ା ଦାରୁ ବ୍ରହ୍ମ। ଅଙ୍ଗେ ଧରି ରାଧା ତଥାପି ତୁ ଅଧା, ଅଧା ଗଢ଼ା ଦାରୁ ବ୍ରହ୍ମ। ସେଇ ରୂପ ଅଧା କଲା ଅସୁବିଧା, ହେଲା ଷୋଳ ଗୁଣ ପ୍ରେମ। ଦେବନର୍ତ୍ତକୀର ନୂପୁର ଛନ୍ଦ, ରାତିରେ ଭରିଲା ପ୍ରୀତିର ଗନ୍ଧ। ଦେବନର୍ତ୍ତକୀର ନୂପୁର ଛନ୍ଦ, ରାତିରେ ପୁରାନି କଣ ଡାକିଲା। ରାଧା ରେ ରାଧା ରେ ରାଧା ସାନି ଧା ପଗ ପାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପ ଗ ପାନି ଧା, ରାଧା ନୁପୁରନି କଣ ଡାକିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତୁଙ୍ଗେ ଚକାଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନି ଧା ପ ଗ ପାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପ ଗ ପାନି ଧା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଅଭିଳାଷ, ମହମ୍ମଦ ଅଜିଜଙ୍କର ଗୀତ, ଅଲେଖ ସାର୍ଙ୍କର ଲେଖା, କେତେ ବଢ଼ିଆ ଗାଇଛ।
ଆଜ୍ଞା। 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 ମୁଁ ଚେଷ୍ଟା କରିଛି ପୁରା ଭଲ ଗାଇବା ପାଇଁ, ତାପରେ ବାକି ଯାହା ଜଗନ୍ନାଥଙ୍କର ଇଚ୍ଛା।
ମୋତେ ତ ବହୁତ ଭଲ ଲାଗିଲା, ବାକି ଆମ ଜଜେସକୁ କେମିତି ଲାଗିଛି ଟିକେ ପଚାରି ବୁଝିବା। ପଚାରିବି ବସନ୍ତ ସାର୍ ଆପଣଙ୍କ ପାଖରୁ।
ଭଲ ଚେଷ୍ଟା କରିଥିଲ।
ଆଜ୍ଞା।
ମଝିରେ ଗୋଟେ ଗୋଟେ ଜାଗା ଯେମିତି ଲାଗୁଥିଲା କି ଟିକେ ଆଉ ଟିକେ ଫିଲିଙ୍ଗସ୍ ଦେଇପାରିଥାନ୍ତ। ଆଉ ବାକି ସାରା ଗୀତ ଭଲ ଗାଇଛ। ମଝିରେ ଏମିତି ବି ଫିଲ୍ ହେଲା କି ଗୋଟେ ଜାଗାରେ ଟିକେ ସୁରକୁ କମି ଲାଗିଲା ମୋତେ।
ରାଧା ରେ ରାଧା ରେ ରାଧା ସାନି ଧା ପ ଗ ପାନି ଧା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା।
ବାକି ଭଲ ଟ୍ରାଏ କରିଛ, ଚେଷ୍ଟା କର ଆହୁରି ବେଟର୍ ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍।
ଗଡ୍ ବ୍ଲେସ୍ you ବେଟା।
ମାନିଅପା।
ଅଭିଳାଷ, ଅଭିଳାଷର ମାନେ କ'ଣ?
ଆଜ୍ଞା ମ୍ୟାମ୍। ମ୍ୟାଡ଼ାମ୍, ଇଚ୍ଛା।
ଅନେକ ଇଚ୍ଛା ଆଉ ଆଶା ତମ ପ୍ରତି ରହିଛି, ତେଣୁ ସେଇ ଅଭିଳାଷ ହିଁ ମୋର ରହିଲା। ରଙ୍ଗ ତ ଲାଗିଛି ନିଶ୍ଚିତ ଭାବରେ, ପ୍ରୀତିର ରଙ୍ଗ ଲାଗିଛି, କିନ୍ତୁ ଭାବର ରଙ୍ଗ ଲାଗିବା ଟିକେ ଟିକେ ଊଣା ଲାଗିଲା ମୋତେ। ତେଣୁ ସେଇ ଭାବର ରଙ୍ଗଟା ଯେମିତି ଲାଗିବା ଦରକାର। ଭାବର ରଙ୍ଗ ଲାଗିଲେ ଆମେ ଭଲ ଭାବରେ ଭଜନଟି ଗାଇପାରିବୁ। ତେଣୁ ସେଇ ଅଭିଳାଷ ମୋର କିନ୍ତୁ ଟିକେ ଊଣା ରହିଗଲା। ସେ ଅଭିଳାଷକୁ ନେକ୍ସଟ ଟାଇମ୍ ପୂରଣ କରିବ।
ଆଜ୍ଞା ମ୍ୟାମ୍।
ଧନ୍ୟବାଦ ମାନିଅପା। ପ୍ରଶାନ୍ତ ସାର୍।
ମାନସୀ ମ୍ୟାଡ଼ାମଙ୍କର ଯେଉଁ ଅଭିଳାଷ ରହିଛି, ସେ ଅଭିଳାଷ ପାଇଁ ତୁମକୁ ଆଉ ଟିକେ ଜାଗ୍ରତ ହେବାକୁ ପଡ଼ିବ, କାହିଁକିନା ଆଗକୁ ବାଟ ବହୁତ ଖସଡ଼ା ଆସିବ। ୟା ପରେ ଏବେ ଯେଉଁ ସ୍ତରକୁ ଆସିଗଲ, ୟା ପରଠୁ ଭାବିନିଅ ରାସ୍ତା ଭାରି ସ୍ଲିପରି, ଖାଲି ଖସିବ। ତେଣୁ ଏଇ ଯେଉଁ ଭଳିଆ ଗୀତ ଗାଇଲ, ଏ ଗୀତ ଗାଇବା ପାଇଁ ଏ ଶାସ୍ତ୍ରୀୟ ବଦ୍ଧତା ଟିକେ ଦରକାର। ତମେ ନିଶ୍ଚିତ ଭାବରେ ଆଉ ଟିକେ କେୟାରଫୁଲ୍ ହେବ, ଆଉ ଟିକେ ଭଲ ଗାଇବ, ଆଉ ଇନଭଲ୍ଭ ଗୀତରେ ଯେଉଁଟା ଭାବ, ତେଣୁ ସେଇଟା ଟିକେ ଲ୍ୟାକ୍ କରୁଥିଲା। ତମେ ଗୀତରେ ଟିକେ ଇନଭଲ୍ଭ ହେବ, ଲାଇଟ୍ ମୁଡ଼ରେ ଏ ଗୀତ ନୁହଁ।
ସେଇଥିପାଇଁ ମୁଁ କହିଲି ଭାବର ରଙ୍ଗ ଲାଗିବା ଟିକେ ଦରକାର।
ଆଜ୍ଞା।
ତେଣୁ ଆମେ ସମସ୍ତେ ଆଶା କରିବୁ ଆଗକୁ ପ୍ରତ୍ୟେକ ଭଜନରେ ନିଜେ ହଜିବ ଆଉ ଆମକୁ ହଜେଇବ। ଠିକ୍ ଅଛି, thank you.
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ଜାଣିବା ବିଶେଷ ଅତିଥିଙ୍କ ପାଖରୁ ଇପ୍ସିତା।
ତମକୁ ଅଲରେଡ଼ି ମୁଁ ମେଗା ଅଡ଼ିସନ୍ସରେ ଯେତେବେଳେ ଆମେ ଶୁଣିଥିଲୁ ଆଣ୍ଡ ବହୁତ ବଢ଼ିଆ ପରଫର୍ମ କରିଥିଲ, ମୋତେ ଲାଗିଥିଲା କି ଭଏସ୍ ବହୁତ କିଛି ମିଳିପାରିବ ଆଗକୁ ମଧ୍ୟ, ଆଣ୍ଡ ତୁମେ ବହୁତ ଟ୍ରାଏ ବି କରିଛ ନିଶ୍ଚିତ ଭାବରେ। ଅଲରେଡ଼ି ଜଜେସ୍ ମାନେ ବହୁତ କିଛି କରିସାରିଲେଣି, ତ ମୁଁ ଆଉ ତାକୁ ରିପିଟ୍ କରିବିନି। ତୁମେ ଜାଣିସାରିଛ କି ତୁମକୁ ଆଉ ଫର୍ଦର କ'ଣ କରିବାର ଅଛି। ବଟ୍ ଅଗେନ୍ ମୁଁ କହିବି ଯାହା କହିଥିଲି ତୁମକୁ ପ୍ରିଭିୟସଲି କି ତୁମ ଭଏସ୍ ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
ଆଉ ଏମିତିଆ ଗୋଟେ ଗୀତକୁ ତୁମେ ଆଟେମ୍ପ୍ଟ ନେଇଛ ଏମିତିକା ଗୋଟେ ମଞ୍ଚରେ ଆଉ ନିଭେଇଛ ମଧ୍ୟ। ଗୁଡ୍ ଲକ୍, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
Thank you. ତେବେ ଅଭିଳାଷ, ମାର୍କ ତମର ତ ଏବେ ହିଡେନ୍ ଅଛି, ଆଗକୁ ଜାଣିବା କେତେ ମାର୍କ ରଖିଛ।
ଆଜ୍ଞା।
ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ଧନ୍ୟବାଦ। ଦର୍ଶକ ବନ୍ଧୁ, 30 ଜଣ ପ୍ରତିଯୋଗୀଙ୍କୁ ନେଇ ଆଗେଇ ଚାଲିଛି ଭକ୍ତି କଣ୍ଠର ଗାଲା ରାଉଣ୍ଡ। ତେବେ ଏଇ କଣ୍ଠଶିଳ୍ପୀମାନଙ୍କୁ ଆପଣମାନେ ନିହାତି ଆପଣଙ୍କ ଆଖପାଖ ଘର ପାଖରେ ଦେଖିଥିବେ ଏବଂ ସବୁଠୁ ବଡ଼ କଥା ହେଲା ଏ ସମସ୍ତଙ୍କୁ ଭକ୍ତି କଣ୍ଠ ଏକ ଏମିତି ପାହାଚରେ ପହଞ୍ଚେଇ ଦେଇଛି, ସେ ପାହାଚରୁ ସେମାନେ ତଳକୁ କେବେ ଫେରିବେନି, ଆଗକୁ ବଢ଼ି ବଢ଼ି ଚାଲିବେ। କିନ୍ତୁ ଏବେ ଯିଏ ଆସୁଛନ୍ତି ମଞ୍ଚକୁ, ସିଏ ଏଇ ଗାଲା ରାଉଣ୍ଡରୁ ଆଗକୁ ବଢ଼ି ପାରୁଛନ୍ତି କି ନାହିଁ ଜାଣିବା। ବର୍ତ୍ତମାନ ତାଙ୍କର ଗୀତ ଶୁଣିବା। ମଞ୍ଚକୁ ସ୍ୱାଗତ କରିବା ଧୃତି ଦୀପା ପାତ୍ରଙ୍କୁ।
ବିକିଦେବି ବଜାରରେ, ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ। ସେ ଧନରେ ଜହର ଆଣି ସାରିଦେବି ନାଗର ମଣି, ଏ ଦାସୀ ଜୀବନକୁ ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ। ସଗମ ପଧନି ଦ ଧନି ଦ ଧନି ଦ ପ ମ ଗ ରେ ସ ନି ରେ ରେ ଗ ଗ ମ ଗ ଗ ମ ଗ ଗ ମ ପ ମ ଗ ରେ ସ ନି। ନି ସ ନି ସ ଧ ନି ଧ ନି ପ ଧ ପ ଧ ମ ପ ମ ପ ଗ ମ ଗ ମ ରେ ଗ ସ ରେ ନି। ସେବାରୁ ବଞ୍ଚିତ କଲ ମଣିମା ମତେ, ଘୁଙ୍ଗୁର ମାଳକୁ ଦେଖି ମୋ ଛାତି ଫାଟେ। ସେବାରୁ ବଞ୍ଚିତ କଲ ମଣିମା ମତେ, ଘୁଙ୍ଗୁର ମାଳକୁ ଦେଖି ମୋ ଛାତି ଫାଟେ। ଅଜାଣତେ ତରସେ ମୋର ବାଜି ଉଠେ କରି ଅଧୀର, ଏ ମନ ପରାଣକୁ ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ। ସଗମ ପଧନି ଦ ଧନି ଦ ଧନି ଦ ପ ମ ଗ ରେ ସ ନି ରେ ରେ ଗ ଗ ମ ଗ ଗ ମ ଗ ଗ ମ ପ ମ ଗ ରେ ସ ନି। ନି ସ ନି ସ ଧ ନି ଧ ନି ପ ଧ ପ ଧ ମ ପ ମ ପ ଗ ମ ଗ ମ ରେ ଗ ସ ରେ ନି। ଜୀବନ ସରେନି ଯେବେ ସେବା ସରିଲା, ଆଜୀବନ ସେ ବେକାର ମାନେ କି ହେଲା। ଜୀବନ ସରେନି ଯେବେ ସେବା ସରିଲା, ଆଜୀବନ ସେ ବେକାର ମାନେ କି ହେଲା। ମଲା ପରେ ଘୁଙ୍ଗୁର ମୋର ବାନ୍ଧୁ କେହି ପାଦରେ ତାର, ଦେବିନି ବାନ୍ଧିବାକୁ, ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ। ସେ ଦାନରେ ଜହର ଆଣି ସାରିଦେବି ନାଗର ମଣି, ଏ ଦାସୀ ଜୀବନକୁ ବିକିଦେବି ବଜାରରେ, ବିକିଦେବି ବଜାରରେ କାଲି ଘୁଙ୍ଗୁରକୁ, ବିକିଦେବି ବଜାରରେ।
ଧୃତି, ତମେ ବଜାରରେ କ'ଣ ବିକିଛ ସତ କଥା କୁହ।
ଘୁଙ୍ଗୁର।
କିଏ କେତେ ଟଙ୍କାର ଗୋଟେ କିଣିଥିବେ ଆଉ ନାଇଁ? ଏଇଠି କ'ଣ ବିକିଲ?
ଏଇଠି ମୋ ଗୀତ। ନାଇଁ, ଗୀତକୁ କେବେ ବିକାଯାଏନି, ସେଠି ଶୁଣାଯାଏ।
ଆଚ୍ଛା ଆଚ୍ଛା, ଶୁଣେଇଲ। ଜଜେସ୍ ଜଣେଇବେ ତମକୁ ଯେ କେମିତି ଲାଗିଲା, ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଗୀତକୁ ତମେ ଠିକ୍ ବୁଝିଛ। ଗୀତଟା ଗୋଟେ ଯେମିତି ଗୋଟେ କଥା କହେ, ଏଇ ଯେଉଁ ଗୀତର ସାରାଂଶ ଯାହା, ତମେ ତାକୁ ପୁରା ହୃଦୟଙ୍ଗମ କରିଛ ଏବଂ ପରଫେକ୍ଟଲି ତାକୁ ନିଭେଇବାରେ ଚେଷ୍ଟା କରିଛ। ଆଉ ସବୁଠୁ ବେଶୀ ମୋତେ ଭଲ ଲାଗିଲା ଗୀତ ଭିତରେ ଯେଉଁ ଛୋଟ ଛୋଟ ନିବଦ୍ଧ ତାନ ସବୁ କରିଥିଲ,
ସ ଗ ମ ପ ଧ ନି ଦ ଧ ନି ଦ ଧ ନି ଦ ପ ମ ଗ ରେ ସ ନି ରେ ରେ ଗ ଗ ମ ଗ ଗ ମ ଗ ଗ ମ ପ ମ ଗ ରେ ସ ନି।
ସେ ବହୁତ ମେଲୋଡ଼ିୟସ୍ ଥିଲା ଆଉ ଠିକ୍ ସୁରରେ ଯାଉଥିଲା। ସେଇଥିଲାଗି ବୋଧେ
ଧନ୍ୟବାଦ ସାର୍।
ତମ ନାଁ ଧୃତି, ତମେ ସେଇଥିପାଇଁ ସବୁ ରଖିଛ ଠିକ୍ ଠିକ୍ ଶ୍ରୁତି।
ଧନ୍ୟବାଦ ସାର୍।
ଏଇଟା ହେଲେ ବଡ଼ କଥା, ଗୀତକୁ ବୁଝିବା, ତାକୁ ନିଭେଇବା। ତେଣୁ ମୁଁ ନିଶ୍ଚିତ ଭାବରେ ତମଠୁ ଆମେ ଆହୁରି ଆଶା କରିବୁ, ତମେ ବହୁତ ଭଲ ଗାଅ ଏବଂ ବହୁତ ନାଁ କର।
Thank you so much.
Manasi ଅପା,
ଧୃତିଦୀପା, ତମ ଗୀତ ବହୁତ ବଢ଼ିଆ ଭାବରେ ତମେ ଗୀତଟିକୁ ବୁଝିଛ। ପ୍ରତ୍ୟେକଟି ଗୀତକୁ ଗାଇବା ପୂର୍ବରୁ ସେ ଗୀତର ଭାବାର୍ଥକୁ ଯଦି ତମେ ନିଜେ ନିଜେ ବୁଝିଯିବ, ତାହେଲେ ଗାଇବା ପାଇଁ ଟିକେ ସହଜ ହେଇଯାଏ। ତେଣୁ ବେଶୀ ଖୁସି ଲାଗୁଛି ତମେ ଗୀତଟିକୁ ଭଲ ଭାବରେ ବୁଝିଛ, ଯେଉଁଥିପାଇଁ ଆଜି ତମେ ଏତେ ସୁନ୍ଦର ଭାବରେ ଏ ଗୀତଟିକୁ ଏଇଠି ଗାଇପାରିଲ। ମୁଁ ଆଶା ରଖିବି ତମେ ଏମିତି ସୁନ୍ଦର ଭାବରେ ସବୁ ଗୀତକୁ ବୁଝିକି ଆଗକୁ ଆହୁରି ସୁନ୍ଦର ଗୀତ ଗାଅ।
ଧନ୍ୟବାଦ ma'am.
Thank you.
Basanta sir କ'ଣ କହିବେ?
ଧୃତି ବହୁତ ବଢ଼ିଆ ଥିଲା ଗାଇବା, ଆଉ ଆମେ ସମସ୍ତେ ଆଶା ବି ରଖିବୁ ଏଇଆ କି ତମେ ଗୋଟେ ଅପକମିଂ ଭଜନ ସିଙ୍ଗର ହେଇକି ତମର ଏ ଭଏସଟା ଏ ଭଜନ ଜଗତକୁ ଗୋଟେ ପରିଚୟ ଦଉ।
ତା ମାନେ ଆପଣ କହୁଛନ୍ତି ମାନେ ଜଣେ ବସନ୍ତ ପାତ୍ର, ଜଣେ ମାନସୀ ପାତ୍ର, ଆଉ ଜଣେ ଧୃତିଦୀପା ପାତ୍ର ଭଜନ ଜଗତକୁ ଆସିବା ଦରକାର ତ?
ହଁ, ନାଇଁ, କମ୍ପ୍ଲିଟ୍ ଭଏସ୍ ଯେଉଁଟାକି ତାର ଗାଇବାରେ ବଢ଼ିଆ ଥିଲା। ସେ ଯେଉଁ ନୋଟେସନ୍ କଥା କହୁଥିଲି ସେ ବି ସୁରରେ ଥିଲା, ଆଉ କିଛି ସବୁ ଠିକ୍ଠାକ୍ ଥିଲା, ରିଦିମ୍, ସ୍ୱର, ଗାୟକୀ ଭଲ ଥିଲା। ତ ଆମେ ଆଶା ରଖିବା କି ଧୃତିର ଭଏସ୍ କାଲିର ଭବିଷ୍ୟତ ହେଇକି ଆଉ ଟିକେ ଆସିଯାଉ ଏ ଗଳା ହେଲା। God bless you.
ଧନ୍ୟବାଦ ସାର୍।
ଆମ ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ଧୃତିଦୀପା, ବହୁତ ବଢ଼ିଆ ପରଫର୍ମାନ୍ସ।
ଆଜ୍ଞା।
ତମ ଭଏସ୍ ଡେଫିନେଟଲି ବହୁତ ବଢ଼ିଆ, ବହୁତ ୟୁନିକ୍ ତମ ଭଏସ୍। ଗୋଟେ ଛୋଟ ଟିପ୍ ଖାଲି, ଟିକେ ୱାର୍ଡ଼ସ୍ ଗୁଡ଼ା କ୍ଲିଅର୍। ଗାଇଲ ଖାଲିରେ ଗୀତଟା।
ବିକିଦେବି ବଜାରରେ।
ବିକିଦେବି ବଜାରରେ, ଯାହା ବି ଅଛି ବଜାରରେ, ଦ୍ୟାଟ୍ ବଜାରରେ ତମର ବ ବ ଖାଲି ଶୁଭୁଥିଲା। କ୍ଲିଅର୍ କରିବା ଆହୁରି ବହୁତ ଜାଗା ଅଛି ଯେଉଁଟା ଥ୍ରୁ ଆଉଟ୍ ଦ ସଙ୍ଗ। ମୁଁ ଭାବୁଛି ଟିକେ ଯଦି ତମର ଥ୍ରୋଟା ଆଉ ଟିକେ କ୍ଲିଅର୍ ହେବ ଆଣ୍ଡ ଲିରିକ୍ ଗୁଡ଼ା ଯଦି ଆମେ କାନକୁ ପ୍ରପର୍ ଶୁଭିବ, ତାହେଲେ ଗୀତର ମଜା ଆହୁରି ଆସିବ। ତା ବାଦ ତୁମେ ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ ଗାଇଛ, ବଢ଼ିଆ ସେ ନିଭେଇଛ ଗୀତକୁ। Thank you, thank you.
Thank you madam. Thank you.
Thank you Ipsita. ତେବେ ଧୃତିଦୀପା ପାତ୍ର, ମୁଁ ବି ଚାହିଁବି କି ତମେ ଓଡ଼ିଶାବାସୀଙ୍କର ପ୍ରଶଂସାର ପାତ୍ର ହୁଅ, କିନ୍ତୁ ବର୍ତ୍ତମାନ ତମ ମାର୍କଟା ହିଡେନ୍। ତମେ ଆସନ ଅଳଙ୍କୃତ କର, ଆଗକୁ ଜାଣିବା।
ବିକିଦେବି ବଜାରରେ।
ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ବର୍ତ୍ତମାନ ସମୟ ହେଇଯାଇଛି ଆଉ ଜଣେ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଡାକିବା, ଅଭିମନ୍ୟୁ ଦାସ।
ଏ ମଣିଷ ସେତେବେଳେ ତୁମ ପାଦେ ନିଏ ଶରଣ। ଏ ମଣିଷ ସେତେବେଳେ ତୁମ ପାଦେ ନିଏ ଶରଣ। ଯେତେବେଳେ ପାଖେ ଆସି, ଯେତେବେଳେ ପାଖେ ଆସି ଠିଆ ହୁଏ ମରଣ, ଠିଆ ହୁଏ ମରଣ। ହେ ନାରାୟଣ, ହେ ନାରାୟଣ, ହେ ଅସହାୟ କେବେ ଅନୁନୟ, ଏ ଜୀବନ ସବୁବେଳେ ସଂଘର୍ଷମୟ। ଓ କେବେ ଅପମାନ କେବେ ଅନାଟନ, ଏ ଜୀବନେ ତୁମେ ଏକା ଆନନ୍ଦମୟ। ଏ ମଣିଷ ସେତେବେଳେ ତୁମ ନାମେ କରେ ପ୍ରଣାମ, ଯେତେବେଳେ ଅବେଳରେ, ଯେତେବେଳେ ଅବେଳରେ ଜଳିଯାଏ ଜୀବନ, ଜଳିଯାଏ ଜୀବନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ମିଛ ଅହଙ୍କାର ତୁଚ୍ଛ ଆଡ଼ମ୍ବର, ଏ ମଣିଷ ସବୁବେଳେ ଛଳନା ପ୍ରିୟ। ଓ ସତ ନୀଳ ଚକ୍ର ସତ ସିଂହ ଦ୍ୱାର, ଏ ସଂସାରେ ତୁମେ ଏକା କରୁଣାମୟ। ଏ ମଣିଷ ସେତେବେଳେ ନୀଳଚକ୍ର କରେ ଦର୍ଶନ, ଯେତେବେଳେ ମିଛ ଲାଗେ, ଯେତେବେଳେ ମିଛ ଲାଗେ, ଧନ ଜନ ସନ୍ତାନ, ଧନ ଜନ ସନ୍ତାନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଅଭିମନ୍ୟୁ, ବଢ଼ିଆ ଗୀତଟା ଗୋଟେ ବାଛିଥିଲ।
ଆଜ୍ଞା। ଆଜ୍ଞା।
ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେ ଗୀତରେ ମାଧୁର୍ଯ୍ୟ ବହୁତ ବଢ଼ିଆ ଅଛି।
ଆଜ୍ଞା।
ଖାଲି ମୋତେ ତ ଭଲ ଲାଗିଦେଲେ ହେବନି, ଆମ ବିଚାରକଙ୍କୁ ଟିକେ ପଚାରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଏଇ ଗୀତଟା କିଏ ଲେଖିଛନ୍ତି ଜାଣିଛ? ମାନସ ସାସମଲ ସାର୍। ଆଚ୍ଛା, ଏ ଗୀତଟାକୁ କିଏ ଗାଇଛନ୍ତି ଜାଣିଛ?
ଆଜ୍ଞା।
କିଏ?
ବସନ୍ତ ସାର୍।
ବସନ୍ତ ସାର୍ ଗାଇଛନ୍ତି?
ଆଜ୍ଞା।
ସତରେ ଗାଇଛନ୍ତି?
ଆଜ୍ଞା।
ତାହେଲେ ବସନ୍ତ ସାର୍ଙ୍କ ଠାରୁ ପଚାରି ଟିକେ ବୁଝିଦେବା। ବସନ୍ତ ସାର୍, କେମିତି ଲାଗିଲା ଏ ଗୀତ?
ବହୁତ ଭଲ ଲାଗିଲା। ମୁଁ ବହୁତ ଦିନ ପରେ ଏ ଗୀତ ଶୁଣିଲି ଗୋଟେ ଜଣେ ଛୋଟ ପିଲାଠାରୁ, ଆଉ ସେ ବହୁତ ବଢ଼ିଆ ଚେଷ୍ଟା ବି କରିଛନ୍ତି।
ଆଜ୍ଞା।
ବିଶେଷ କରି ଏ ଗୀତ ଯେତେବେଳେ ତିଆରି ହେଇଥିଲା, ଏ ମଣିଷ ସେତେବେଳେ ତମ ପାଦେ ନିଏ ଶରଣ, ଯେତେବେଳେ ପାଖେ ଆସି ଠିଆ ହୁଏ ମରଣ, ହେ ନାରାୟଣ। ଅତି ସୁନ୍ଦର ଲେଖା, ମାନସ ସାସମଲ ସାନ ଭାଇଟି ଲେଖିଥିଲେ। ଆଜି ଅଭିମନ୍ୟୁ ୟାର ପରଫର୍ମର ହିସାବରେ ବହୁତ ବଢ଼ିଆ କରିଛନ୍ତି। ଗୋଟେ ଗୋଟେ ଜାଗା ତ ସିଏ ମୋର ଡିଟୋ ଉଠେଇ ଦେଇଛନ୍ତି, ଯେମିତିକି ମିଛ ଅହଙ୍କାର।
ମିଛ ଅହଙ୍କାର ତୁଚ୍ଛ ଆଡ଼ମ୍ବର, ଏ ମଣିଷ ସବୁବେଳେ ଛଳନା ପ୍ରିୟ।
ଠିକ୍ ଅଛି, ଗାୟକୀ ଭଲ ଥିଲା ଆଉ ବହୁତ ଇମୋସନ୍ ଭଏସଟା। ବାକି ଗୋଟେ ଜାଗା ହେ ନାରାୟଣ, ଗୋଟେ ଗୋଟେ ଜାଗା ବାସ୍ ଟିକେ ଲାଗିଲା, ବଟ୍ ଆଉ ଗୀତ ବଢ଼ିଆ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମ ବୟସରେ ତମେ ଏତେ ସୁନ୍ଦର ବି, ବଢ଼ିଆ ଭଏସ୍ ବି ତମର।
Thank you sir.
ବହୁତ ବଢ଼ିଆ କମେଣ୍ଟ ତ ପାଇଛ ବସନ୍ତ ସାର୍ଙ୍କ ପାଖରୁ। ବାକି ଜାଣିବା ଟିକେ ମାନ୍ୟପା କ'ଣ କହୁଛନ୍ତି ଏ ଗୀତ ବିଷୟରେ।
ଆଜ୍ଞା।
ମୁଁ ତ କେବଳ ଏତିକି କହିବି, ଗାଲା ରାଉଣ୍ଡର ଏଇ ଯେଉଁ ଯୁଦ୍ଧରେ ତମେ ହାରିନ, ତମେ ଜିତି ଯାଇଛ।
Thank you ma'am, thank you.
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା। ଆଉ ବାକି ବସନ୍ତ ଭାଇନା ଯେଉଁ କଥାଟି କହିଲେ, ଟିକେ ଟିକେ ଲେଖୁନା ତ ରହିବ, ନହେଲେ ସେମିତି ଯଦି ଗାଇଦେବେ ତ ଆଉ ଆପଣ ଆଉ କାହିଁ ଗାଇଥିଲେ। ବହୁତ ବଢ଼ିଆ, ପିଲାମାନେ ବହୁତ ବଢ଼ିଆ ଗାଉଛ, ମୋତେ ବହୁତ ଭଲ ଲାଗିଲା। God bless you.
Thank you ma'am, thank you.
Thank you ମାନ୍ୟପା। Prashant sir.
ଆଜିର ଗୀତ ଯେଉଁଟା ଗାଇଛ, ଆକ୍ଚୁଆଲି ସେଇଟା ବହୁତ ପ୍ରଶଂସନୀୟ ଗୀତ, ବହୁତ ମାନେ କମ୍ପିଟିଟିଭ୍ ସଙ୍ଗ ଯେଉଁଟା କୁହାଯାଏ, ସେମିତିଆ ଗୀତଟେ ଗାଇଛ, ବହୁତ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ଗୀତର ବହୁ ନ୍ୟାସ ଯେଉଁ ନାରାୟଣ ପାର୍ଟଟା, ସେଇଟା ଟିକେ ଏପଟ ସେପଟ ହେଇଯାଉଥିଲା ଗାଇଲା ବେଳେ, ସେଇଟା ଆଉ ଟିକେ ଧ୍ୟାନ ଦେବ। ଆଉ ବେଶୀ ଭଲ ଲାଗିଲେ କେତେଟା ଜାଗାରେ ତୁମେ ବସନ୍ତର ଯେଉଁ ମୁର୍କିଟା ଦୁଇ ତିନିଟା ଜାଗାରେ ତୁମେ ଆଣିଛ ସେଇ ପ୍ୟାଟର୍ନଟା, ଠିକ୍ ଅଛି, ସେଇଟା ଭଲ ଲାଗିଲା।
ଆଜ୍ଞା, thank you.
କିନ୍ତୁ ଗୀତରେ ଆଉ ଆଗକୁ ବହୁତ ଇନଭଲ୍ଭ, ଆଉ ଟିକେ ଇନଭଲ୍ଭ ହେବା ଦରକାର, ଆଉ ଟିକେ ଭାବ ଭର୍ତ୍ତି କରିବା ଦରକାର, ହେଲେ ତୁମେ ଏ ଯୋଦ୍ଧାମାନଙ୍କୁ ଟକ୍କର ଦେଇପାରିବ ବୋଲି ଭାବୁଛି। କାହିଁକିନା ମୋ ପାଖରେ ଏବେ ସେ ଆଶା ଆସୁଛି ଯେ you can do, ତୁମେ କରିପାରିବ ଆଗକୁ। Thank you.
Thank you sir.
Thank you Prashant sir. ଜାଣିବା ବିଶେଷ ଅତିଥିଙ୍କ ପାଖରୁ ଇପ୍ସିତା।
ଅଭିମନ୍ୟୁ, ମୁଁ ତୁମକୁ ମେଗା ଅଡ଼ିସନ୍ସରେ ବି କହିଥିଲି କି ତୁମ ଭଏସ୍ ବହୁତ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ, ଭାରି ବଢ଼ିଆ ଗଳାଟି ତୁମର।
ଆଜ୍ଞା ମ୍ୟାମ୍। ଆଜ୍ଞା।
କିନ୍ତୁ ଏମିତି କିଛି ଗୀତ ଅଛି ଯେଉଁଟା ଆଟେମ୍ପ୍ଟ ନେବା ଆଣ୍ଡ ତାକୁ ଷ୍ଟେଜ୍ରେ ଗାଇବା, ସେଇଟା ହିଁ ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା। ତମେ ସେଇଟା କରିଛ, ତମକୁ ବହୁତ ସାରା ବ୍ଲେସିଂସ୍।
Thank you ma'am.
And ଯାହା ତ୍ରୁଟି ଅଛି ବା ଯାହା ବି ଆମର ସେସବୁ ମୁଁ ଭାବୁଛି କି ସମୟକ୍ରମେ ଆମେ ଯେତେ ତମେ ପ୍ରାକ୍ଟିସ୍ କରିବ, ସେତେବେଳେ ବି ମୁଁ କହିଥିଲି ଯେତେ ଦ ମୋର୍ you practice ସେତେ ଅଧିକା ଆମ ଗଳା ଗଡ଼ିବ, ସେତେ ସେ ଆମର ଗଳା ଉପରେ କଣ୍ଟ୍ରୋଲ ଆସିଯିବ, ରାଇଟ୍?
ଆଜ୍ଞା।
ତ ସେସବୁ ଜିନିଷ ଟିକେ ଧ୍ୟାନ ଦେବ। ଆଣ୍ଡ ମୁଁ ଭାବୁଛି ତମେ ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ଲାଗିଲା। God bless you.
Thank you.
Thank you Ipsita. ତେବେ ଅଭିମନ୍ୟୁ, ଆଗକୁ ଯେଉଁ ଯୁଦ୍ଧ ହେବ ବୋଲି ଭାବୁଛ, ଆଗକୁ ବଢ଼ିପାରିବ ତ?
ଆଜ୍ଞା। ଆଜ୍ଞା।
ତାହେଲେ ଏବେ ତମର ମାର୍କଟା ଆମେ ହିଡେନ୍ ରଖୁଛୁ, ଆଗକୁ ଜାଣିବା।
ଆଜ୍ଞା।
ଆଉ ଏ ଯୋଦ୍ଧାମାନଙ୍କୁ ତମେ ପରାସ୍ତ କରୁଛ ନା ନିଜେ ପରାସ୍ତ ହେଉଛ, ସେଟା ବି ଆଗକୁ ଜାଣିବା।
ଆଜ୍ଞା।
ବର୍ତ୍ତମାନ ତମର ଆସନ ତମକୁ ଅପେକ୍ଷା କରିଛି।
ଆଜ୍ଞା।
ସଂଗ୍ରାମ ସଂଗ୍ରାମ ମହାସଂଗ୍ରାମ, ଏ ମହାସଂଗ୍ରାମରେ କିଏ ଆଗକୁ ବଢ଼ିବ, କିଏ ବାଜିମାତ କରିବ, ତାହା ତ ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ମଞ୍ଚକୁ ନିମନ୍ତ୍ରଣ କରିବା ଅଜୟ କୁମାର ପରିଡ଼ାଙ୍କୁ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ। ସେ ଦୁଆରେ ନରହୁରେ ଅଢ଼ା ଆକଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଓ ସେ ଦୁଆରେ ନରହୁରେ ଅଢ଼ା କଟ, ଦୁଃଖୀଟିଏ ଆଉ ସିଧା ତୋହରି ଭେଟ। ଅଭାବରେ ଥିଲେ ସିନା ତୋ ଭାବ ପଡ଼େ, ଅଭାବରେ ଥିଲେ ସିନା ତୋ ଭାବ ପଡ଼େ, ଭାବକୁ ତୁହି ନିକଟ। ଜାଣୁ ଏ ଜଗତ ଦିନ ଜନ ପାଇଁ ଅଲଗା ତୋର ବିଚାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ। ଦୁଃଖୀ ଯେବେ ନ ପାଇବ ଦର୍ଶନ ତୋର, କିବା ଆଉ ଖୋଲା ଥାଇ ଚାରି ଦୁଆର। ହଁ, ଦୁଃଖୀ ଯେବେ ନ ପାଇବ ଦର୍ଶନ ତୋର, କିବା ଆଉ ଖୋଲା ଥାଇ ଚାରି ଦୁଆର। ଦୁଃଖୀଟିଏ ଫେରିଗଲେ ତୁ ହେଉ ଦୁଃଖୀ, ଦୁଃଖୀଟିଏ ଫେରିଗଲେ ତୁ ହେଉ ଦୁଃଖୀ, ଦୁଃଖୀ ନ ହେବୁ ଏଥର। ପଞ୍ଚମ ଦୁଆର ଭକତରେ ତୋର ପଡ଼ିବ ଆଗ ନଜର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର।
ପୁରୀ କେବେ ଯାଇଛ?
ଆଜ୍ଞା।
କେତେଥର ଯାଇଛ?
ତିନିଥର ପାଇଛି।
ପଞ୍ଚମ ଦ୍ୱାର କୋଉଠି ଅଛି କହିଲ?
ପଞ୍ଚମ ଦ୍ୱାର ନାହିଁ।
ନାହିଁ? ସତରେ ନାହିଁ?
ନା।
ଯଦି କେବେ ଖୋଲା ହବ ଯିବ?
ନିଶ୍ଚିତ।
ପକ୍କା?
ନିଶ୍ଚିତ।
ଆଚ୍ଛା, ଠିକ୍ ଅଛି, ଦେଖାଯାଉ। କିନ୍ତୁ ବର୍ତ୍ତମାନ ଗୋଟେ ଦ୍ୱାର ଖୋଲି ଯାଇଛି।
କୋଉ ଦ୍ୱାର?
ଆମ ବିଚାରକଙ୍କର ଦ୍ୱାର। ସେଠିକି ଯିବା, ପଚାରିବା। ଜାଣିବାକୁ ଚାହିଁବି ଇପ୍ସିତା ଆପଣଙ୍କ ପାଖରୁ, କେମିତି ରହିଲା ଆଜିର ପରଫର୍ମାନ୍ସ?
ଅଜୟ।
ଆଜ୍ଞା।
ମୋତେ ଲାଗିଲା କି ମୁଁ ମହମ୍ମଦ ଅଜିଜଙ୍କ ଗୀତଟା ଶ୍ରୀଚରଣ ମହାନ୍ତିଙ୍କ ଭଏସ୍ରେ ଶୁଣୁଛି, ପୁରା ଏକ୍ଜାକ୍ଟ। କୋଉଠି କିଛି ମୋତେ ସେମିତି କିଛି ଫରକ ହିଁ ଲାଗିଲାନି। ମୋତେ ଓଭରଅଲ୍ ଗୀତ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ। God bless you.
Thank you Ipsita. ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଏ ଗୀତ କିନ୍ତୁ ଓଡ଼ିଶାର ଘରେ ଘରେ ଏତେ ଲୋକପ୍ରିୟତା ପାଇଥିଲା ଗୀତ, ତେଣୁ ଏ ଗୀତ ପୁଣି ଗୋଟେ ନୂଆ ସଂସ୍କରଣ ହେବ ତମ କଣ୍ଠରେ। ତେବେ ଗୋଟିଏ କଥା କହିବି, ଏଇ ଲେଭେଲକୁ ଆସିଲା ପରେ, ମାନେ ଗାଲା ରାଉଣ୍ଡକୁ ଆସିଲା ପରେ ଗୋଟେ ସିଙ୍ଗର ଆଉ ଟିକେ କନସିୟସ୍ ହେବା ଦରକାର। ଏଇ ଯେଉଁ ଗୀତ ଭାବପୂର୍ଣ୍ଣ ଗୀତ, ବହୁତ ଭାବ ସେ ଗୀତରେ ରହିଛି। ମାନେ ଏମିତି କବିଙ୍କର କଳ୍ପନା ଯେ ପ୍ରଭୁଙ୍କୁ କହୁଛି, ପ୍ରଭୁ ଆଉ ଗୋଟିଏ ଦ୍ୱାର ଖୋଲି ଦିଅନ୍ତୁ। ଏ ଯେଉଁ ଦର୍ଦ, ଅନ୍ତରାର ଏଣ୍ଟ୍ରି ପଏଣ୍ଟ, ଏସବୁରେ ଭାବ ସହିତ ଯଦି ଆରମ୍ଭ କରିବ ଗୀତଟା ଏଇଠି ଲାଗିବ। ତେଣୁ ସେସବୁ ପଏଣ୍ଟ ସବୁ ଟିକେ ନଜର ଦେବ। ଆଗାମୀ ଦିନ ଗୁଡ଼ିକକୁ ଆସୁଛି, ନିଶ୍ଚିତ ଭାବରେ ତୁମେ ନା ତ ତୁମର ଅଜୟ, ତେଣୁ ମୁଁ ବି ଚାହୁଁଛି ତୁମେ ଅଜୟ ହୋଇ ରହ। ଆଉ ଏମିତି ଗୀତ ଗାଇଲା ବେଳେ ଆଉ ଟିକେ ଟିକେ ଇନଭଲଭମେଣ୍ଟ ଗୀତରେ ବଢ଼ିଲେ ଆଉ ଟିକେ ଭଲ ଲାଗିବ ଗୀତ, ପ୍ରଫେସନାଲିଜିମ୍ ଆସିବ କଣ୍ଠରେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Thank you.
Thank you Prashant sir. ଜାଣିବା ମାନିଅପା ଆପଣଙ୍କ ପାଖରୁ।
ପ୍ରଶାନ୍ତ ଭାଇନା ତ ସବୁ କଥା କହିଦେଲେ, ତେଣୁ ମୁଁ ଖାଲି ଏତିକି କହିବି, ଭାବ ଥିଲା, ଭକ୍ତି ଥିଲା, ଟିକେ ଟିକେ ଯେଉଁ ଲାକୁନା ରହିଛି ତାକୁ ଆମେ ଇମ୍ପ୍ରୋଭାଇଜ୍ କରିବା।
ଧନ୍ୟବାଦ।
Thank you ମାନିଅପା।
ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ମୁଁ ତ ନିଶ୍ଚିତ ଭାବିବି କି ସେ ଜୟ ହଉ, ଅଜୟ ଜୟ ହଉ ଅଜୟର, କିନ୍ତୁ ହାର୍ଟକୁ ଲାଗିବା ପାଇଁ ଆଉ ଟିକେ ଟିକେ ଯେଉଁ କମି ଥିଲା, ମୋତେ ଲାଗିଲା କି ତମେ ଟିକେ ବେସ୍ରେ ଆଉ ଟିକେ ପ୍ରାକ୍ଟିସ୍ କର ମନ୍ଦ୍ର ସପ୍ତକରେ, ସେଇଟା ହିଁ ଆମକୁ ଟିକେ କମି ଲାଗିଲା। ପଡ଼ିବ ଆଗ ନଜର, ସେ ଯେଉଁ ବେସ୍କୁ ଆସିଲ ସେ ଟିକେ କମି ଲାଗିଲା।
ପଞ୍ଚମ ଦୁଆର ଭକତରେ ତୋର ପଡ଼ିବ ଆଗ ନଜର।
ତ ତାକୁ ଟିକେ ପ୍ରାକ୍ଟିସ୍ କର। ଆଉ ତମେ ହଜାର ହଜାର ପିଲା ଭିତରେ ଆଜି ଟପ୍ 30ରେ ଅଛ, ମାନେ ଗୋଟେ ବହୁତ ବଡ଼ ଭାଗ୍ୟ। ଆଉ ଭଗବାନଙ୍କ ଆଶୀର୍ବାଦରୁ ତମେ ଏତେ ବଡ଼ ମଞ୍ଚ ସିଦ୍ଧାର୍ଥରେ ପାଇଛ। ଭକ୍ତି କଣ୍ଠ ମାନେ ସ୍ୱପ୍ନ ଗୋଟେ ଏଠି ପାଇବା ଏ ଜାଗା। ସୋ ତମେ ଆହୁରି ବହୁତ ବଢ଼ିଆ ପ୍ରାକ୍ଟିସ୍ କର, ବଢ଼ିଆ ହେବ, ବଢ଼ିଆ।
ଧନ୍ୟବାଦ sir.
God bless you.
Thank you Basanta sir. ତେବେ ଅଜୟ, ଭଲ ଭଲ ଟିପ୍ସ ତ ପାଇସାରିଲଣି, ବର୍ତ୍ତମାନ ମାର୍କ ଟିକେ ଆମେ ହିଡେନ୍ ରଖିବା। ନିଜର ସିଟ୍ରେ ଯାଇକି ବସି ପଡ଼, ଆଗକୁ ଜାଣିବା କ'ଣ ହେଉଛି।
ଧନ୍ୟବାଦ।
ବଡ଼ ଦେଉଳକୁ ତୋର।
ଦର୍ଶକ ବନ୍ଧୁ, ଇଚ୍ଛା ହେଉଛି ଆହୁରି ଟିକେ ଗୀତ ଶୁଣିବାକୁ, କିନ୍ତୁ କ'ଣ କରିବା, ସମୟ ଟିକେ ସାଥ ଦେଉନି। ଆଜି ସମୟ ସାଥ ଦେଇନି ସତ, କିନ୍ତୁ ହଁ, ପୁଣି ଆଉ ଏକ ନୂଆ ଅଧ୍ୟାୟରେ ସମୟ ସାଥ ଦେବ, ପୁଣି କିଛି ଗୀତ ଶୁଣିବା, ପୁଣି ଟିକେ ମସ୍ତି କରିବା। କିନ୍ତୁ ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନମସ୍କାର, ଜୟ ଜଗନ୍ନାଥ।